ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ନୂଆ ଓଡ଼ିଆ କବିତାଟିଏ ଶୁଣିବା, ଯାହାର ଶୀର୍ଷକ ହେଲା ଶିଶୁ ମନ ସ୍ୱରବର୍ଣ୍ଣ ଅ ଆ ଇ। ଶିଶୁ ମନ ସ୍ୱରବର୍ଣ୍ଣ ଅ ଆ ଇ, କେବେ କଥା ହଁ କରେ, କେବେ କରେ ନାଇଁ। ଅଝଟ ଅବୁଝାପଣ ଶିଶୁର ସ୍ୱଭାବ, ସରଗର ଚାନ୍ଦ ମାଗେ କିଏ ଆଣିଦବ। ଆଖି ମଳି ମଳି ପୁଣି ରାହା ଧରି କାନ୍ଦେ, ରାତି ପାହି ରାତି ହୁଏ କିଛି ତ ନ ବୁଝେ। ଇତସ୍ତତଃ ମନ ତାର ଡାକିଲେ ଶୁଣେନା, ଛନ୍ଦ କପଟ ଈର୍ଷା ସେ କିଛି ତ ବୁଝେନା। ଈଶ୍ୱରଙ୍କ ରୂପ ସେ ତା ହୃଦୟ ଚନ୍ଦନ, ଯେମିତିକା ଶିଖାଇବା ଶିଖିବ ସେ ଜାଣ। ଉଚ୍ଛୃଙ୍ଖଳ ହେଲେ ତାକୁ ବୁଝାଇ କହିବା, ଦେଇ ବାତ୍ସଲ୍ୟ ମମତା ତାକୁ ବଦଳାଇ ଦେବା। ଊଣା କିଛି ହେଲେ ତାକୁ ସମ୍ଭାଳି ହୁଏନା, ରାଣ ନିୟମର ମାନେ କିଛି ତ ବୁଝେନା। ରୁଷୁଥାଏ ସବୁବେଳେ ତା କଥାରେ ନଗଲେ, ଗୋଡ଼ କଚାଡ଼ି କଚାଡ଼ି ରଡ଼ି ପୁଣି ଛାଡ଼େ। ଏନ୍ତୁଡ଼ି ଶାଳର କଢ଼ି ଖିଲି ଖିଲି ହସେ, ଧୀରେ ଫୁଟି ମହକାଏ ତା ଗୁଣ ସୁବାସେ। ଐରାବତ ହସ୍ତୀ ସମ ତା ମନ ନିରିମଳ, ଶତ୍ରୁମିତ୍ର ଭାବ ନାହିଁ ସରଳ ସଜଳ। ଓଦା ଓଦା ଆଖିରେ ତା କେତେ ଯେ ସପନ, ବୁଝି ସେ ସପନ ସବୁ କରିବା ପୂରଣ। ଔଜ୍ଜ୍ୱଲ୍ୟତା ରଙ୍ଗରୂପ ଅଙ୍ଗେ ଅଙ୍ଗେ ଶୋହେ, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ମନ ମୋହେ। ଜଳ ଭଉଁରୀରେ ଶିଶୁ ଟିକି ନାଉରିଆ, ପଛେ ପଛେ ଥିଲେ ଆମେ ବାହି ନବ ନା। ତାହେଲେ ଇଏ ତ ଥିଲା ଆଜିର କବିତା। ପୁଣି ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।